ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଜେସିବି ଆଗରେ ଶୋଇଲେ ବସ୍ତି ବାସିନ୍ଦା, ଉଠାଇ ନେଲା ପୋଲିସ। 13 କିଲୋମିଟର ରାସ୍ତା ପାଇଁ ଭଙ୍ଗାଯାଉଛି 517 ଘର। ବିଏମ୍ସି ବିଡିଏ ପକ୍ଷରୁ ମିଳିତ ଉଚ୍ଛେଦ। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠୁ ଜିଲ୍ଲାପାଳ ଏସ୍ପିଙ୍କ ସମ୍ମିଳନୀ ଲୋକସେବା ଭବନ ସମ୍ମିଳନୀ କକ୍ଷରେ 2 ଦିନ ଧରି ଚାଲିବ। ତେବେ ଶାସନ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଅଧିକାରୀଙ୍କୁ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଗତକାଲି ତୁଳନାରେ ରାଜ୍ୟରେ ସାମାନ୍ୟ ବଢ଼ିଲା ରାତି ତାପମାତ୍ରା। ଦାରିଙ୍ଗବାଡ଼ି, ଫୁଲବାଣୀରେ 8 ଡିଗ୍ରୀ, 10 ଡିଗ୍ରୀରେ ଥରିଲା ଝାରସୁଗୁଡ଼ା। ଉପକୂଳରେ ବି ଥଣ୍ଡା ଅନୁଭୂତ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ଅଲଫଲା ୟୁନିଭର୍ସିଟିର ଟ୍ରଷ୍ଟି ଓ ଅନ୍ୟ ସହଯୋଗୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଭୋର 5ଟାରୁ 25ଟି ସ୍ଥାନରେ ଚାଲିଛି ରେଡ୍। ଜଗତସିଂହପୁରରେ ବାଂଲାଦେଶୀ ଧରାପଡ଼ିବା ପରେ ଜିଲ୍ଲାରେ ହାଇ ଆଲର୍ଟ। କୁଆଡ଼େ ଗଲା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ, ଚାଲିଛି ଖୋଜା। ଆଉ କେତେ ବାଂଲାଦେଶୀ ବେଆଇନ ଭାବେ ରହୁଛନ୍ତି, ଖୋଳତାଡ଼ କରୁଛି ପୁଲିସ। ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଟିଟଲାଗଡ଼ ଜନ୍ମମାଟିରେ ଦିଆଯିବ କବର। 2012 ରିଆଲିଟି ଶୋରୁ ଆରମ୍ଭ କରିଥିଲେ ସଙ୍ଗୀତର ଯାତ୍ରା। 10 ବର୍ଷରେ ହାତେଇଥିଲେ ଅଭୂତପୂର୍ବ ସଫଳତା। ସମ୍ପୂର୍ଣ୍ଣ ଖବର ଦେଖିବା। ଭୁବନେଶ୍ୱର ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଘର ଭଙ୍ଗାକୁ ଜୋରଦାର ବିରୋଧ କଲେ ବସ୍ତି ବାସିନ୍ଦା। ତେବେ ବସ୍ତିରେ ବୁଲଡୋଜର ବୁଲିବା ବେଳେ ଜେସିବି ଆଗରେ ଶୋଇପଡ଼ିଲେ। ବସ୍ତି ବାସିନ୍ଦାଙ୍କୁ ଉଠାଇ ନେଲା ପୁଲିସ। କେବଳ ସେତିକି ନୁହେଁ, ପୁଲିସ ସେମାନଙ୍କୁ ଗୋଇଠା ମାରିଥିବା ନେଇ ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବରେ ଉଚ୍ଛେଦ ଆରମ୍ଭ ହୋଇଛି। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏହି ଉଚ୍ଛେଦ ହେଉଛି। ତେବେ ପୂର୍ବରୁ ମଧ୍ୟ ଉଚ୍ଛେଦ କରିଥିଲା ବିଡିଏ ଓ ବିଏମ୍ସିର ମିଳିତ ଟିମ୍। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଆଉ ପାଖାପାଖି 517 ଘର ଉଚ୍ଛେଦ କରିବ ମିଳିତ ଟିମ୍। ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସହ 5 ପ୍ଲାଟୁନ୍ ପୁଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ଆଜିଠୁ ଜିଲ୍ଲାପାଳ ଏସ୍ପିଙ୍କ ସମ୍ମିଳନୀ ଲୋକସେବା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ ଏହି ବୈଠକ। ତେବେ ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ ଏ ସମ୍ମିଳନୀ। ଶାସନ ବ୍ୟବସ୍ଥା ଆହୁରି କ୍ରିୟାଶୀଳ କରିବାକୁ ନେଇ ମନ୍ତ୍ରୀ ଦେବେ ବାବୁଙ୍କୁ ଟିପ୍ସ। କୁଆଡ଼େ ଗଲା ଜଗତସିଂହପୁର ବେହେରାମପୁର ବସ୍ତିରୁ ଫେରାର ବାଂଲାଦେଶୀ ସିକନ୍ଦର ଆଲାମ ଓରଫ ସିକୁ। ସିକନ୍ଦରକୁ ଖୋଜୁଛି ଜଗତସିଂହପୁର ପୁଲିସ। ବେହେରାମପୁର ବସ୍ତିରେ ବେଆଇନ ଭାବେ ବାଂଲାଦେଶୀ ରହିଥିବା ସୂଚନା ପାଇ ରବିବାର ରାତିରେ ଚଢ଼ାଉ କରିଥିଲା ପୁଲିସ। ଘଟଣାରେ 6 ଜଣଙ୍କୁ ଅଟକ ରଖାଯାଇଛି। ହେଲେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଓରଫ ସିକୁ ସମେତ 10ରୁ ଅଧିକ ଫେରାର ଅଛନ୍ତି। କୁଆଡ଼େ ଗଲେ ଏମାନେ, କେମିତି ଓଡ଼ିଶାକୁ ଆସିଥିଲେ, ତାକୁ ନେଇ ପୁଲିସ ପକ୍ଷରୁ ଚାଲିଛି ତଦନ୍ତ। ଗତକାଲି ଏହାକୁ ନେଇ ବେହେରାମପୁର ବସ୍ତିରେ ଉଚ୍ଛେଦ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 10ରୁ ଅଧିକ ଘର ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନ। ଗତକାଲି ତୁଳନାରେ ରାଜ୍ୟରେ ସାମାନ୍ୟ ବଢ଼ିଲା ରାତି ତାପମାତ୍ରା। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି 10 ଡିଗ୍ରୀରେ ଥରିଲା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ତାପମାତ୍ରା କମୁଛି ଆଉ ଶୀତ ବଢ଼ୁଛି। ଶୀତରୁ ରକ୍ଷା ପାଇଁ ଲୋକମାନେ ସ୍ଥାନେ ସ୍ଥାନେ ନିଆଁ ଜାଳୁଥିବା ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଚା ଖଟିରେ ବି ଭିଡ଼ ଜମୁଛି। ଅନ୍ୟପଟେ କୁହୁଡ଼ି ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ରାତି ତାପମାତ୍ରା କମୁଥିବାରୁ ଶୀତର ପ୍ରକୋପ ବଢ଼ୁଛି। ସେପଟେ ଉପକୂଳରେ ବି ଥଣ୍ଡା ଅନୁଭୂତ ହେଉଛି। ମେଡିସିନ ଦୋକାନରୁ ଚୋରି କରିବା ପଡ଼ିଲା ମହଙ୍ଗା। ଟଙ୍କା ଚୋରି କରି ଛେଚା ଖାଇ ବନ୍ଧା ହେଲା ଯୁବକ। ନୀଳଗିରି ଦୁର୍ଗାମଣ୍ଡପ ନିକଟରେ ଥିବା ଏକ ମେଡିସିନ ଦୋକାନରେ ମାଲିକ ପାଣି ଆଣିବାକୁ ଯାଇଥିବା ବେଳେ ଜଣେ ଯୁବକ ଦୋକାନରୁ 40ରୁ 50 ହଜାର ଟଙ୍କା ଚୋରି କରୁଥିବା ବେଳେ ଧରି ପକାଇଲେ ଲୋକ। ନିସ୍ତୁକ ଛେଚିବା ସହ ପୋଲିସକୁ ହସ୍ତାନ୍ତର କରିଥିଲେ। ଅଭିଯୁକ୍ତ ଜଣକ ପୋଡ଼ାଶୂଳ ଅଞ୍ଚଳର ଚୈତନ୍ୟ ସିଂ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଆରପାରିରେ ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର। 35 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନଙ୍କର ଗତ ରାତିରେ ପରଲୋକ ହୋଇଛି। ମୃତ୍ୟୁ ଖବର ଶୁଣିବା ପରେ କେବଳ କଳାକାର ନୁହେଁ, ବିଭିନ୍ନ ବୟସ ବର୍ଗର ଲୋକେ ପାର୍ଥିବ ଶରୀର ଦେଖିବାକୁ ଏମ୍ସରେ ଭିଡ଼ ଲଗାଇଥିଲେ। ପୁରା ଏମ୍ସ ପରିସର ସ୍ତମ୍ଭୀଭୂତ ହୋଇଯାଇଥିଲା। କାହା ମୁହଁରେ ଯେମିତି କିଛି କହିବାକୁ ଭାଷା ନଥିଲା। ରାତି 9ଟା 8 ମିନିଟ୍ରେ ପରଲୋକ ହେବା ପରେ ପ୍ରାୟ 11:30 ବେଳକୁ ଏମ୍ସରୁ କଟକ ବାସଭବନ ଅଭିମୁଖେ ଯାଇଥିଲା ମୃତଦେହ। କଟକ ସିଡିଏ ସେକ୍ଟର 6 ସ୍ଥିତ ବାସଭବନରେ ହ୍ୟୁମାନଙ୍କ ମୃତଦେହ ପହଞ୍ଚିବା ପରେ ତାଙ୍କ ସମର୍ଥକ, ଶୁଭେଚ୍ଛୁ ଏବଂ ଓଲିଉଡ ଜଗତର ଜଣାଶୁଣା କଳାକାର, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀମାନେ ଶେଷ ଦର୍ଶନ କରିଥିଲେ। ହ୍ୟୁମାନଙ୍କ କୁନି ଝିଅ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଏହି ସମୟରେ ସେଠାରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
ପ୍ରଥମେ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ପାର୍ଥିବ ଶରୀରକୁ ଆଜି ସକାଳ 10ଟା ପର୍ଯ୍ୟନ୍ତ କଟକରେ ରଖାଯିବ, କିନ୍ତୁ ବିଳମ୍ବିତ ରାତି 3ଟା 20ରେ ହ୍ୟୁମାନଙ୍କ ପାର୍ଥିବ ଶରୀରକୁ ଟିଟଲାଗଡ଼ ସ୍ଥିତ ଦେବନ୍ତପଡ଼ା ବାସଭବନକୁ ନିଆଯାଇଛି। ସେଠାରେ ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ଓଡ଼ିଆ ସଙ୍ଗୀତ ଜଗତ। ଭାଙ୍ଗି ପଡ଼ିଛନ୍ତି କଳାକାର, ଭାଙ୍ଗି ପଡ଼ିଛନ୍ତି କଳାପ୍ରେମୀ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହ୍ୟୁମାନ ସାଗରଙ୍କ ଭଳି କଣ୍ଠଶିଳ୍ପୀ ବିରଳ। ତାଙ୍କ କଣ୍ଠର ଯାଦୁ ଏମିତି, ଆଲବମ୍ କୁହନ୍ତୁ କିମ୍ବା ଚଳଚ୍ଚିତ୍ର, ସବୁ ପ୍ରକାର ଗୀତକୁ ନିଜ କଣ୍ଠରେ ଫୁଟାଇ ପାରୁଥିଲେ ହ୍ୟୁମାନ।
ଗୋଟେ ମୋଡ଼ ଥିଲା କି ଆମମାନେ କ୍ୟାରିୟରରେ ଷ୍ଟ୍ରଗଲ୍ କରୁଥିଲୁ ପ୍ରେମାନନ୍ଦ ସାର୍ଙ୍କ ପାଖରେ। ତ ନିଶା ନିଶା ଏଇକି ନିଶା ଲାଗେ ଆମ ଦୁଇ ଜଣଙ୍କର ସେତେବେଳେ ତାଙ୍କର ବି କ୍ୟାରିୟର ଷ୍ଟାର୍ଟିଂ ଥିଲା, ମୋର ବି ଥିଲା। ତ ସେଇ ଗୀତରୁ ଏତେ ମାନେ ସେଇ ଗୀତ ଏମିତି ମୋଡ଼ ନେଇଥିଲା କି ଆମମାନଙ୍କୁ ରାତାରାତି ଆହୁରି ତାଙ୍କୁ ତ ପପୁଲାର କରିଥିଲା କରିଥିଲା, ତ ମୋତେ ବି ମୋର ବି ନାଁ ବି ଆହୁରି ବଢ଼ିଥିଲା। ଆଉ ମାନେ କ୍ୟାରିୟର ଷ୍ଟାର୍ଟିଂରୁ ନୁହେଁ, ମାନେ ଆମମାନେ ବେଶୀ ଫ୍ରେଣ୍ଡସିପ୍ ଥିଲା ଆମରି ଶୋର ଗୋଟେ ରିଆଲିଟି ଶୋରୁ ଆମମାନେ ଏକାଠି ଥିଲୁ। ତ ସେଇ ଟାଇମ୍ରୁ ହିଁ ତାଙ୍କ ସାଙ୍ଗରେ, ମାନେ ତାଙ୍କ ସାଙ୍ଗରେ ଆମର ଫ୍ରେଣ୍ଡସିପ୍ ଆମର ବଢ଼ିଥିଲା।
ଗୋଟେ ଦଶନ୍ଧିର ଓଡ଼ିଆ ସଙ୍ଗୀତ ଜଗତର, ଓଡ଼ିଆ ଚଳଚ୍ଚିତ୍ର ଜଗତ ଜଣେ ମହାନାୟକ ଚାଲିଗଲେ। ତାକୁ ନିଶ୍ଚିତ ଭାବରେ ମହାନାୟକ କହିବି, କିଛି ଦ୍ୱିଧା ପ୍ରକାଶ କରିବାର ନାହିଁ। ମୁଁ ଚ୍ୟାଲେଞ୍ଜ ଦେଇ କହିବି ଯେ ମାନେ ଛାତିରେ ହାତ ଦେଇ କହିବି ଯେ ହ୍ୟୁମାନ ସାଗର ପରି ଗୋଟେ କଣ୍ଠଶିଳ୍ପୀ ଓଡ଼ିଶା ପାଇବା ଭାରି କଠିନ ହେବ ଏବଂ ମୋତେ କାହିଁ ଆଶା ଲାଗୁନି ଆଗାମୀ ଦିନରେ ହ୍ୟୁମାନ ସାଗରଟିଏ ପାଇବା। ହ୍ୟୁମାନ ସାଗର ପରି ଗୋଟେ କଣ୍ଠଶିଳ୍ପୀଟିଏ ପୁଣି ଗୋଟେ ଓଡ଼ିଶା ସଙ୍ଗୀତ ଜଗତକୁ ଆସିବ ବା ଚଳଚ୍ଚିତ୍ର ଜଗତକୁ ଆସିବ, ମୁଁ ଏକଥା ବିଶ୍ୱାସ କରିପାରୁନାହିଁ। ଏଇଟା ଅପୂରଣୀୟ କ୍ଷତି, ମହାକ୍ଷତି ହେଲା ଓଡ଼ିଆ ସଙ୍ଗୀତ ଜଗତରେ, ଚଳଚ୍ଚିତ୍ର ଜଗତରେ।
ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କ ମା ଶେଫାଳି ସୁନା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅର୍ପିତା ଚୌଧୁରୀ ଏବଂ ପପୁ ପ୍ରଶାନ୍ତଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି ଯେ ମୋ ପୁଅର ମୃତ୍ୟୁ ପାଇଁ ଏ ଦୁଇ ଜଣ ହିଁ ଦାୟୀ।
ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସିଏ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ବିଭିନ୍ନ ସ୍ଥାନରେ ଅଲିଭ୍ ରିଡ୍ଲେ କଇଁଛଙ୍କ ଅପ୍ରତ୍ୟାଶିତ ଅଣ୍ଡା ଦାନ। ତେବେ ନଭେମ୍ବର ମାସରୁ ଆରମ୍ଭ ହୋଇଛି ଅଲିଭ୍ ରିଡ୍ଲେଙ୍କ ପ୍ରଜନନ ଋତୁ। ଓଡ଼ିଶାରେ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ବି ହୋଇଛି। ବିଶେଷ କରି ଅଲିଭ୍ ରିଡ୍ଲେଙ୍କ ଡିସେମ୍ବରରେ ସଙ୍ଗମ ଆଉ ଫେବୃଆରୀ ମାସରେ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥାଏ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, 2 ମାସ ପୂର୍ବରୁ ପୁରୀ ବନ୍ୟପ୍ରାଣୀ ବିଭାଗର ଥିବା ଦୁଇଟି ସ୍ଥାନରେ ଅଲିଭ୍ ରିଡ୍ଲେମାନେ ଅପ୍ରତ୍ୟାଶିତ ଭାବରେ କୂଳକୁ ଆସି ଅଣ୍ଡାଦାନ କରିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଗୋଟିଏ କଇଁଛ କେଳୁଣୀ ମୁହାଣ ନିକଟସ୍ଥ କଅଁରପୁରଠାରେ କୂଳକୁ ଆସି 124ଟି ଅଣ୍ଡା ଦେଇଥିବା ବେଳେ ଅରଖକୁଦଠାରେ ଆଉ ଏକ କଇଁଛ 90ଟି ଅଣ୍ଡାଦାନ କରି ସମୁଦ୍ରକୁ ଫେରିଯାଇଛି। ବନ କର୍ମଚାରୀମାନେ ସମୁଦ୍ର କୂଳରେ ଡ୍ୟୁଟି କଲାବେଳେ ଏ ଦୁଇଟି କଇଁଛଙ୍କୁ ଠାବ କରି ଅଣ୍ଡା ସବୁକୁ ଆଣି ଅସ୍ଥାୟୀ ହ୍ୟାଚେରୀରେ ରଖିଛନ୍ତି। ତେବେ ଏହା ଭଲ ଖବର ବୋଲି କହିଛନ୍ତି ପରିବେଶ କର୍ମୀ। ବନ୍ଧୁକ ମୁନରେ ଲୁଟ୍, ଦୁଇ ଲୁଟେରାଙ୍କୁ କାବୁ କଲେ ଗ୍ରାମବାସୀ। ଘଟଣା ଘଟିଛି ଭଦ୍ରକ ନାଇକାଣ୍ଡି ଥାନା ନିକଟ ପାଳସାହିରେ। ବିଳମ୍ବିତ ରାତିରେ ପ୍ରଫୁଲ୍ଲ ଲେଙ୍କାଙ୍କ ଘରେ ଲୁଟେରାମାନେ ପଶି ବନ୍ଧୁକ ମୁନରେ ମା ଝିଅଙ୍କୁ ଲୁଟିଥିଲେ। କେବଳ ସେତିକି ନୁହେଁ, ମା ଝିଅଙ୍କୁ ମାଡ଼ ମାରିଥିବା ବି ଅଭିଯୋଗ ହୋଇଛି। ତେବେ 4 ଜଣ ଦୁର୍ବୃତ୍ତ ଆସି ଲୁଟ୍ କରିଥିବା ବେଳେ 2 ଜଣ ଲୁଟେରାଙ୍କୁ ଗ୍ରାମବାସୀ କାବୁ କରି ପୋଲିସ ଯିବା ଦେଇଥିବା ବେଳେ ଦୁଇ ଲୁଟେରା ଫେରାର ହୋଇଯାଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ବୋଲେରୋ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଆଜି 12 ଘଣ୍ଟିଆ କେନ୍ଦୁଝର ବନ୍ଦ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ଛାଡ଼ି ଦୋକାନ ବଜାର, ସ୍କୁଲ କଲେଜ, ଯାନବାହନ ଚଳାଚଳ ବନ୍ଦ ରହିଛି। ଅନୁପ୍ରବେଶକାରୀ, ଉପଦ୍ରବକାରୀ, ଅସାମାଜିକ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଜିଲ୍ଲାରୁ ବାହାର କରିବା ଦାବିରେ ବନ୍ଦ ଡାକରା ଦିଆଯାଇଛି। କେନ୍ଦୁଝର ସହର ଚମ୍ପୁଆ, ଯୋଡ଼ା, ବଡ଼ବିଲ, ପାଟନା, ଘସିପୁର, ଆନନ୍ଦପୁର ଆଦି ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ବିଶ୍ୱ ହିନ୍ଦୁ ପରିଷଦର ନେତା ଓ ସଦସ୍ୟମାନେ ପିକେଟିଂ କରି ବିଭିନ୍ନ ସ୍ଥାନରେ ବନ୍ଦ କରିଛନ୍ତି। ଜିଲ୍ଲାରେ ଯାନବାହନ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବି ବନ୍ଦ ରହିଛି। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯିବ।
ଶୀତ କାକରରେ ରାତି ସାରା ଚାଷୀଙ୍କ ଅଭିନବ ପ୍ରତିବାଦ, ଧାରଣାସ୍ଥଳରେ କୀର୍ତ୍ତନ ପରିବେଷଣ। ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ପଞ୍ଜୀକରଣରେ ଚାଷୀଙ୍କ ପ୍ରତି କରାଯାଇଥିବା ଅବହେଳାକୁ ନେଇ ଦେଖାଯାଇଥିବା ଅସନ୍ତୋଷ ଥମିବାର ନାଁ ନେଉନାହିଁ। ବାଦ୍ ପଡ଼ିଥିବା ଚାଷୀଙ୍କୁ ପଞ୍ଜୀକୃତ କରିବା ଦାବି ନେଇ 8 ଦିନ ହେବ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଧାରଣା ଚାଲିଛି। ଚାଷୀମାନେ ନିଜର ହକ୍ ଦାବିରେ ଶୀତ କାକର ସହି ଅହୋରାତ୍ର ଧାରଣାରେ ବସିଛନ୍ତି। ଧାରଣାକୁ ମଧ୍ୟ ବିଭିନ୍ନ ସଂଗଠନର ସମର୍ଥନ ବଢ଼ି ଚାଲିଛି। ଗତରାତିରେ ଚାଷୀମାନେ ଧାରଣାସ୍ଥଳରେ କୀର୍ତ୍ତନ ପରିବେଷଣ କରି ଅଭିନବ ପ୍ରତିବାଦ କରିଛନ୍ତି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏହି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଡିସେମ୍ବର 24ରୁ ଆରମ୍ଭ ହେବାକୁ ଥିବା ଧନୁଯାତ୍ରାରେ ଏଥର ଦେଖିବାକୁ ମିଳିବ ନୂଆ କଂସ ମହାରାଜ। ଏଥିପାଇଁ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ କିଏ ହେବେ ନୂଆ କଂସ ମହାରାଜା ତା ଉପରେ ରହିଛି ନଜର। ରାଜରାସ୍ତାରେ ଆଶାକର୍ମୀ, ହଜାର ହଜାର ଆଶାକର୍ମୀ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗାଁ ଗାଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଉଥିବା ଆଶାକର୍ମୀ ଏବେ ଭୋକିଲା ପେଟରେ। ଦରମା ବାବଦକୁ ମାତ୍ର 7500 ଟଙ୍କା, ତାହା ବି 4 ମାସ ହେଲା ସରକାର ଦେଇନଥିବା ଅଭିଯୋଗ କରିଛନ୍ତି। ଏଭଳି କିଛି ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର ଆଶାକର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ହାତୀ ପାଇଁ ଚାଷୀ ହତାଶ, ମଞ୍ଚାରେ ଜଗିଛି ବର୍ଷକର ଧାନ। ଗୋଟିଏ ବର୍ଷର ଦାନାକୁ ବଞ୍ଚାଇବା ପାଇଁ ଜୀବନକୁ ପାଣି ଛଡ଼ାଇ ଶୀତ କାକରକୁ ଖାତିର ନ କରି ଗଛରେ ମଞ୍ଚା ବାନ୍ଧି ଧାନ ଫସଲକୁ ଦିନ ରାତି ଜଗି ବସିଛନ୍ତି ଚାଷୀମାନେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଏହି ଖବର ଆସିଛି। ଗୋଟିଏ ପଟେ ବର୍ଷାର ଅନିୟମିତତା ଓ ଚକଡ଼ା ପୋକର ଦାଉ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟପଟେ ଧାନ ଅମଳ ସମୟରେ ଜଙ୍ଗଲ ପାଦଦେଶରେ ଥିବା ବିଲଗୁଡ଼ିକରେ ଉପଦ୍ରବ କରୁଛନ୍ତି ହାତୀମାନେ। ନୀଳଗିରିର ଜଙ୍ଗଲ ପାଦଦେଶରେ ଥିବା ଅଞ୍ଚଳବାସୀ ରାତିର କିଟକିଟ ଅନ୍ଧାରରେ ଶୀତ ପ୍ରକୋପକୁ ଖାତିର ନ କରି ମଞ୍ଚା ଉପରେ ରାତି ତମାମ ଜଗି ବସିଥିବା ଦେଖିବାକୁ ମିଳିଛି। ନୀଳଗିରିରେ ଏଥର 10,240 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଛି। ତେଣୁ ନିଜ ଜୀବନକୁ ବାଜି ଲଗାଇ ରାତି ସାରା ନ ଶୋଇ ଶୀତରେ ଥରି ଥରି ହାତୀକୁ ଜଗିଛି ଚାଷୀ। ବାହାର ରାଜ୍ୟକୁ ଚାଲାଣ ବେଳେ 13 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା କଣ୍ଟାବାଞ୍ଝି ପୁଲିସ। କଣ୍ଟାବାଞ୍ଝି ରେଳ ଷ୍ଟେସନ ନିକଟରୁ 6 ଜଣ ଶିଶୁଙ୍କ ସମେତ 13 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି କଣ୍ଟାବାଞ୍ଝି ପୁଲିସ। ହାଇଦ୍ରାବାଦକୁ ଇଟା ଗଢ଼ିବା ପାଇଁ ଯାଉଥିବା ବେଳେ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଦାଦନ ଶ୍ରମିକମାନେ ମୁରିବାହାଲ ଥାନା ସରଗୁଲ ଓ ଖଲପତର ଅଞ୍ଚଳର ବୋଲି ଜଣାପଡ଼ିଛି। ନିଜ ଅଞ୍ଚଳରେ କାମ ମିଳୁନଥିବାରୁ ଶ୍ରମିକମାନେ 50,000 ଟଙ୍କା ଅଗ୍ରିମ ନେଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା କହିଛନ୍ତି। ଏ ଘଟଣାରେ ଦାଦନ ସର୍ଦ୍ଦାର ସୁଶୀଲ ବେଟକାରକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି କଣ୍ଟାବାଞ୍ଝି ପୁଲିସ। ସମସ୍ତ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।